ଲଗାଉଣ ତାଙ୍କୁ, ଲଗାଉଣ ମନେ ମନେ ବିଧାତାଙ୍କୁ ମନାସନ୍ତି ରହି। ସୁତ ମୋର ବନେ ଯେହ୍ନେ ନ ପଠାଉବି, ଯେହ୍ନେ ନ ପଠାଉବି। ଶଙ୍କର ମନେ ସ୍ମରି କହନ୍ତି ଆତୁରେ, ମୋ ବିନୟ ଶୁଣି ଶିବ ଦୟା କର ତାରେ, ଶିବ ଦୟା କର ତାରେ। ଆଶୁତୋଷ ହେ ପ୍ରଭୁ ବାଞ୍ଛା ଫଳ ଦାତା, ଆପତ୍ତି କରୁଛି ବୁଝ ମୋ ଦୁଃଖ ଗୁରୁତା, ବୁଝ ମୋ ଦୁଃଖ ଗୁରୁତା। ହେ ରାମ ହେ। ସବୁରି ହୃଦୟ ପ୍ରେରକ ହେ ଶିବ, ରାମେ ଦିଅ ସେହି ମତି। ମୋର ସତ୍ୟ ଏଡ଼ି ପୁରେ ରହୁ ସୁତ, ତେଜି ସ୍ନେହଶୀଳ ପ୍ରୀତି। ଅଯଶ ହେଉ ପଛେ ସୁଯଶ ଯାଉ, ନରକେ ମୁଁ ପଡ଼େ ପଛେ ସ୍ୱର୍ଗ ଭୋଗ ନହୁ। ଦୁଃସହ ଏ ଦୁଃଖ ସବୁ ସହି ପାରି ଘୋର, ରାମ ଯେହ୍ନେ ଆଖିରୁ ମୋ ନହେଉ ଅନ୍ତର। ଏମନ୍ତେ ବିକଳେ ଭାବି ନ କହନ୍ତି କିଛି, ଅଶ୍ୱତ୍ଥ ପତର ପରିଚିତ ଥର ଅଛି। ପିତାଙ୍କୁ ପ୍ରେମ ବିବଶ ଦେଖି ରଘୁମଣି, କାଳେ ଜନନୀ କହିବେ କିଛି କଟୁ ବାଣୀ। ଏମନ୍ତ ବିଚାରି ସବିନୟେ ଉତ୍ତରିଲେ, ଦେଶ କାଳ ଅବସର ଚିତ୍ତେ ଚିତଇଲେ। ତା ତ ମୁଁ କହିବି କଥା ଦୁଇ ପଦ ଭାବେ, ପିଲା ମୁହିଁ ଦୋଷ ମୋର କ୍ଷମା ଦେବେ ଯେବେ। ଏଡ଼େ ଛୋଟ କଥା ଲାଗି ଦୁଃଖ ଦବ ଏତେ, କହିନୁ ଏ କଥା କେହି ନ ଜଣାଏ ମତେ। ଏବେ ତବ ଦଶା ଦେଖି ମାତାକୁ ପଚାରି, ସବୁ ଶୁଣି ତୃପ୍ତ ଆଜି ହୃଦୟ ହରି। ମଙ୍ଗଳ ସମୟ ସ୍ନେହବଶ ପିତା ଶୋକ ପରିହର ଏବେ, ହର୍ଷ ମନେ ଆଜ୍ଞା ଦିଅ ମତେ ଆଜି ପୁଲକି ଉଠେ ଗରବେ। ଜନ୍ମ ତାର ଧନ୍ୟତା, ଜନ୍ମ ତାର ଧନ୍ୟ ଯାର କମଳ ଚରିତ ଶୁଣି ପିତା ହୃଦୟ ସେ ଆନନ୍ଦ ବହୁତ। ପିତା ମାତା ପ୍ରାଣ ସମ ମଣି ଯେ କୁମର ଧର୍ମ ଅର୍ଥ କାମ ମୋକ୍ଷ ସବୁ ମିଳେ ତାର। ତବ ଆଜ୍ଞା ଘେନି ଜନ୍ମ କରିଣ ସାର୍ଥକ, ଶୀଘ୍ର ଏବେ ଫେରି ପୁଣି ହେବି ଅଭିଷେକ। ମାତା ଗଣ ପାଶ ଏବେ ବିଦା ମାଗି ଆସେ, ଯିବା ବେଳେ ପଦେ ପୁଣି ବନ୍ଦିବି ଉଲ୍ଲାସେ। ଏତେ କହି ଗଲେ ପ୍ରଭୁ ଚଳି ଅନ୍ତପୁର, ଶୋକ ବସେ ନରପତି ନଦେଲେ ଉତ୍ତର। କ୍ଷଣକେ ଦୁଃସମ୍ବାଦ ବ୍ୟାପେ ଅଯୋଧ୍ୟାରେ, ବୃଶ୍ଚିକ ଦଂଶନ ଯେହ୍ନେ ସର୍ବଙ୍ଗେ ଘେରେ। ଶୁଣି ସର୍ବ ନର ନାରୀ ହୋଇଲେ ବିକଳ।